ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ ମୋ ତରଫରୁ। ଆଜି ଗଣପତି ବାପାଙ୍କର ଚତୁର୍ଥୀ ଦିବସ। ତ ଠିକ୍ ଅଛି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଷ୍ଟାର୍ଟ ଅଲରେଡ଼ି ତ ହେଇସାରିଛି, ଆପଣ ଦେଖିଛନ୍ତି। ତ ମୁଁ ବର୍ତ୍ତମାନ ଯିବି, ଆମ ଏଇଠି ପାଖରେ ଅଙ୍ଗନବାଡ଼ି ଅଛି, ତ ଯିବି। ପୂଜା କେମିତି ହେଉଛି, କ'ଣ ହେଉଛି, ସାଥୀ ବି ହୁଅନ୍ତୁ, ନିଶ୍ଚିତ ଦେଖିବେ। ଆଉ କ'ଣ କହିବି, କାଲି ରାତିରେ ତ ଲାଇନ୍ ହିଁ ନଥିଲା, ତ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଚାର୍ଜ ନଥିଲା। ବର୍ତ୍ତମାନ ଚାର୍ଜ କରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିକାଲି କ'ଣ କ'ଣ ହେଉଛି। ବର୍ତ୍ତମାନ ବାହାରେ ମେଘ ଷ୍ଟାର୍ଟ ହେଇଗଲାଣି। ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ମେଘ ଷ୍ଟାର୍ଟ ହେଇଗଲାଣି। ଏପଟେ ଦେଖା ଜାଲିଟା ଅଛି ଏବେ। ଦେଖନ୍ତୁ, ମେଘ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ଆମେ ଚାଲନ୍ତୁ ଯିବା, କ'ଣ ବ୍ୟବସ୍ଥା କରିବା, ଯିବା। ଆଉ ଆଉ ଟିକେ କର।
କ'ଣ କରିବି ଆଉ? ବାସ୍, ହେଇଗଲା। ନା, ବାସ୍।
ଆଉ କ'ଣ ହବ? ହେଲା ବା। ଆଉ ଟିକେ
ନାଇଁ, ବେଶୀ କ'ଣ ହବ?
ହେଲା ବା, ସୁନ୍ଦରୀ ପାଦ।
ଠିକ ଅଛି, ଠିକ ଅଛି, ଚାଲ।
ଆମେ ବର୍ତ୍ତମାନ ବାହାରିଲୁ। ଏଠି ବସିଛନ୍ତି, ବାଗେଇକି ବସିଥା ହେଲା। ମେଘ ବର୍ତ୍ତମାନ ହେଉଛି ବାହାରେ, ଦେଖନ୍ତୁ। କ'ଣ କରିବା, ଯିବାକୁ ତ ପଡ଼ିବ। ଝିଅକୁ ନେଇକି ଯାଉଛି, ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ को କେତେ ଜୋରେ हवा हवा, बारिश चालू हो गया। चालू हो गया। हाँ। ମୁଁ ଯେତେବେଳେ ଝିଅ ଖଡ଼ି ଛୁଇଁଲା, ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଫୋନ୍ ଟିକେ କ'ଣ ହେଇଯାଇଥିଲା, ମୁଁ ଜାଣିପାରିଲିନି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତାପରେ ମୋ ସାଥିରେ ତ କେହି ଭିଡ଼ିଓ ବନେଇବା ପାଇଁ ନାହାନ୍ତି। ନିଜେ ନିଜେ ଖଡ଼ି ତାକୁ ଛୁଆଇଲା ବେଳକୁ ସେ ବସୁନଥିଲା। ବହୁତ କଷ୍ଟରେ ଆଜି ଖଡ଼ି ଛୁଇଁଛି। ଆଉ ତାପରେ ଆମେ ଯାହା ଭୋଗରାଗ କଲୁ। ମୁଁ ନଡ଼ିଆ ବାଡ଼େଇବା ପାଇଁ ଗଲି। ଠିକ୍ ଅଛି, ମୁଁ ନିଜେ ଭାଇନା କହିଲେ ନଡ଼ିଆ ଯିଏ ଆଣିଛନ୍ତି ସେ ବାଡ଼େଇ ଦିଅନ୍ତୁ। ତ ଇଏ ମୁଁ ଦେଖିଲେ ତ ଏପଟେ ଲୁଗା କାନି ପଡ଼ିଯାଇଥିଲା, ତ ମୁଁ ଜାଣିପାରିଲିନି। ନଡ଼ିଆ ବାଡ଼େଇକି ପୂଜା ସମ୍ପୂର୍ଣ୍ଣ କରିକି ଘରକୁ ଆସିଲୁ। ବଟ୍ ଖଡ଼ି ଛୁଇଁବାର ଯେଉଁ ବିଧିଟା କରିଲେ ବ୍ରାହ୍ମଣ, ତ ସେଇଟା ମୁଁ ସୁଟ୍ କରିପାରିଲିନି। ବ୍ରାହ୍ମଣଙ୍କୁ ଯେତେବେଳେ ଯାହା ବି ଆମର ବିଧି ଅଛି, ଛଞ୍ଚ ଦାନ ଦକ୍ଷିଣା ଦିଆଯାଏ, ତ ସେଇଟା ଦେଲାବେଳେ ମୋ ଝିଅ ଯାଇକି ତା ଦାଦାକୁ ଧରି ପକେଇଲା। ତାପରେ ସବୁ ଜିନିଷ ଦେବା ପାଇଁ ଉତ୍ପର ହେଲା, କିନ୍ତୁ ବ୍ରାହ୍ମଣ ଭାଇନା ସିଆଡ଼େ ନଡ଼ିଆ ନେବାରେ ବ୍ୟସ୍ତ ଥିଲେ। ତ ମୋ ଝିଅ ଧରିକି ଠିଆ ହେଲା, ତାପରେ ଦେଇକି ପ୍ରଣାମ କଲା, ପାଦ ଛୁଇଁକି ପ୍ରଣାମ କଲା, କରେଇଦେଲି। ଏଥିରେ ଯାହା ବିଧି ଅନୁସାରେ ଯାହା ଦିଆଯାଏ, ବହୁତ ତ କିଛି ଦେଇନି, ଅଳ୍ପ କିଛି ଦେଇଛି। ମୋ ଝିଅ ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲା। ଏଇଟା ମୁଁ ଆଉ ଜଣଙ୍କୁ କହିଲି, ସେଠି ଜଣେ ଥିଲେ ଝିଅ, ତ ତାଙ୍କୁ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେ, ତ ସିଏ ଭିଡ଼ିଓ ବନେଇଥିଲେ। ଆମର ବର୍ତ୍ତମାନ ପୂଜା ସରିଲା, ଆମେ ବର୍ତ୍ତମାନ ବାହାରିଛୁ, ଯାଉଛୁ।
One face at left of screen. Two faces at bottom of screen.
ହାଇ କରିଦେଲୁ।
Two faces. Two faces at top of screen. Two faces.
ବାବା ଖାଲି ତରତର ହେଲେ। ମୋ ଝିଅ ଟିକେ ଲଗେଇ ନଥାନ୍ତା ସେ ଯୋଉ ପୋଡ଼ା ଯୋଉ କାଠ ଆଉ ଚନ୍ଦନ ସିନ୍ଦୁର ଟିକେ ଲଗେଇ ନଥାନ୍ତା।
Two faces at top of screen. Two faces.
ଯାଉନୁ, ଏଇନା କଣ ପଳେଇ ଯାଉଛି କୁଆଡ଼େ?
ତମେ ତ ଖାଲି ତରତର ହେଇକି ଚାଲ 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 କହିକି ଖାଲି ଉଠେଇକି ଆଣିକି ଆଇଲ ହରି।
ଆଚ୍ଛା, ଚାଲ।
Stop.
ମେଘ କେତେ ହଉଛି, ପାଣି ଏଠି ପୁରା ଆମର ଏଠି ସକାଳୁ ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ଟିକିଏ ମେଘ ହଉ ଲାଇନ୍ ଏଠି କଟିଯାଇଛି। ପୂଜା କରିକି ଆସିବା ପରେ ଦେଖିଲି ଲାଇନ୍ ନାହିଁ, କ'ଣ କରିବା ମଣିଷ? ଫୋନ୍ରେ ବି କମ୍ ଚାର୍ଜ ଅଛି। ବାବା ଏଠି ଚଟଣି କରୁଛନ୍ତି। ବାବା ଅନ୍ଧାରେ ବସିକି ଚଟଣି କରୁଛନ୍ତି। ଆମ ବାବା ପୁରା ଝାଳ ହେଇଗଲେଣି।
କିଏ ବା? ନାଇଁ ନାଇଁ,
ଗୁଡ଼େଇ ଆସେ।